ଏବଂ ଆଗକୁ ଆସୁଛି ନେତାଜୀ ଜୟନ୍ତୀ। ଏବେଠୁ ତତ୍ପରତା ଦେଖାଇଲାଣି ସଂସ୍କୃତି ବିଭାଗ। ସଂସ୍କୃତି ବିଭାଗ ପ୍ରମୁଖ ସଚିବ ଏବଂ ନେତାଜୀ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ନେତାଜୀ ଗ୍ୟାଲେରୀକୁ ଅଧିକ ସରସ ସୁନ୍ଦର କରାଯାଉଥିବା ବେଳେ ନେତାଜୀ ଏବଂ ଓଡ଼ିଶାକୁ ନେଇ ଏକ ଡକୁମେଣ୍ଟାରୀ ପୁସ୍ତକ ଲେଖାଯିବ, ଏକଥା ନିଷ୍ପତ୍ତି ନେଇଛି କମିଟି।
ଆଗକୁ ନେତାଜୀ ଜୟନ୍ତୀ ଆସୁଥିବାରୁ ତତ୍ପର ହୋଇଉଠିଛି ସଂସ୍କୃତି ବିଭାଗ। ସଂସ୍କୃତି ବିଭାଗ ପ୍ରମୁଖ ସଚିବଙ୍କ ସମେତ ନେତାଜୀ କମିଟିର ଏକ ପ୍ରସ୍ତୁତି ବୈଠକ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ସଦନ ଓ ସଂଗ୍ରହାଳୟରେ ଅନୁଷ୍ଠିତ ହୋଇଯାଇଛି। ନେତାଜୀ ଜୟନ୍ତୀ ପାଇଁ ଏବେଠାରୁ ରିନୋଭେସନ କାମ ଆରମ୍ଭ ହୋଇଛି। ନେତାଜୀ ଓ ଓଡ଼ିଶାକୁ ନେଇ ଏକ ଡକୁମେଣ୍ଟାରୀ ପୁସ୍ତକ ଲେଖାଯିବ। ସେଥିପାଇଁ କମିଟି ଅନୁମୋଦନ କରିସାରିଛି। ଖୁବ୍ ଶୀଘ୍ର ପୁସ୍ତକ ଲେଖା ଆରମ୍ଭ ହେବ ବୋଲି ସଂସ୍କୃତି ବିଭାଗ ପ୍ରମୁଖ ସଚିବ କହିଛନ୍ତି।
ପ୍ରତିବର୍ଷ ଏହିପରି ଭାବରେ ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହୁଏ ଆଉ ନେତାଜୀଙ୍କର ଜନ୍ମ ଜୟନ୍ତୀ ପୂର୍ବରୁ, ତେଣୁ ଏ ବର୍ଷ ମଧ୍ୟ ଆଜି କରାହେଲା। ଏ ବର୍ଷ ବିଭିନ୍ନ ପ୍ରକାର ଯୋଜନା ଆମର ଅଛି। ବିଭିନ୍ନ ଗ୍ୟାଲେରୀ ଗୁଡ଼ାକର ରେନୋଭେସନ୍ କରାଯିବ, ତାପରେ ଆମର ଡେକୋରେସନ୍ ଇଏ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯିବ ଆଉ ଗ୍ୟାଲେରୀ ଗୁଡ଼ାକର ନବୀକରଣ କରାଯିବ। ତ ଏଇସବୁ ଜିନିଷ ଆଲୋଚନା କରାହେଲା। ତା ଛଡ଼ା ଆହୁରି ଅନ୍ୟାନ୍ୟ ଜିନିଷ ବି କରାହେଲା। ଆମର ଷ୍ଟାଫ୍ମାନଙ୍କର କିପରି ଭାବରେ ସମସ୍ୟା ଅଛି ସେଗୁଡ଼ା ସମାଧାନ କରାଯିବ।
ନେତାଜୀ ଜୟନ୍ତୀ ପାଇଁ ଏବେଠାରୁ ସଜେଇ ହେଲାଣି ନେତାଜୀ ବାସଭବନ ଓ ସଂଗ୍ରହାଳୟ। କିଏ ରଙ୍ଗ ମାରିବାରେ ବ୍ୟସ୍ତ ତ ଆଉ କିଏ ଗ୍ୟାଲେରୀ କାମରେ ବ୍ୟସ୍ତ। ତେବେ ନେତାଜୀ ଜୟନ୍ତୀରେ ବହୁ ବ୍ୟକ୍ତିଙ୍କର ଭିଡ଼ ଜମୁଥିବାରୁ ଆଲୋକୀକରଣ, ପାନୀୟ ଜଳ ଓ ସଫେଇ ଉପରେ ଗୁରୁତ୍ୱ ଦେଇଛି ସିଏମ୍ସି। ସେଥିପାଇଁ ଜୟନ୍ତୀ ଆଗରୁ ସିଏମ୍ସି ସବୁ ପ୍ରକାର କାମ ଶେଷ କରିବ ବୋଲି ସିଏମ୍ସି କମିଶନର ସୂଚନା ଦେଇଛନ୍ତି।
ମ୍ୟାକ୍ସିମମ୍ ଆମ କାପାସିଟିର ଫୁଲେଷ୍ଟ ଡେମନଷ୍ଟ୍ରେସନ୍ ହେବ। ମାନେ ଆଉ ତ ଅନ୍ୟ କେହି ନୁହେଁ, ଏତେ ବଡ଼ ମାନେ ଆମର ଯେଉଁ ଇଏ ଅଛନ୍ତି ଆଇକନ୍ ନେତାଜୀଙ୍କ କଥା। ତେଣୁ ଆମ ତରଫରୁ ଯାହା ରହିବ ସବୁ ଯାକ କୋଅପରେସନ୍ ରହିବ।
ଆଗକୁ ନେତାଜୀ ଜୟନ୍ତୀ ଆସୁଥିବାରୁ କଟକସ୍ଥିତ ଜନ୍ମସ୍ଥାନ ସଂଗ୍ରହାଳୟରେ ମଙ୍ଗଳବାର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହୋଇଥିଲା। ଜନ୍ମସ୍ଥାନ ସଂଗ୍ରହାଳୟର ଭିତ୍ତିଭୂମି ବିକାଶ ଉପରେ ଅଧିକ ଧ୍ୟାନ ଦେଇ ଆଗାମୀ ଦିନରେ ଏଠାକୁ କିପରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ ସେ ନେଇ ବିଚାର ବିମର୍ଶ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।